ଶ୍ରୀମନ୍ଦିର ସେବାୟତମାନଙ୍କୁ ସାତ ଖୁଣ ମାଫ। ଖାସ କରି ଯଦି ଦଇତାପତି ହୋଇଥିବେ, ତେବେ ହାତ ମାରିବାର ଦମ ସରକାରଙ୍କର ବି ନାହିଁ। ଆଉ ଏ ଅଫିସର ମାନେ ତ ସେମାନଙ୍କ ଆଗରେ ଛାର। ସେ ବଡ଼ ଠାକୁରଙ୍କୁ ପକେଇ ଦିଅନ୍ତୁ କି ଅଣସେବାୟତଙ୍କୁ ରଥ ଉପରେ ବସାନ୍ତୁ, ସବୁ ଦୋଷ ମାଫ ହୋଇଯିବ। ମହାପ୍ରଭୁଙ୍କ ବ୍ରହ୍ମ ବିଭ୍ରାଟ କରି ବି ଏମାନେ ନିର୍ଦ୍ଦୋଷ ହୋଇଗଲେ। ଇଏ ପୁଣି କେତେ ବଡ଼ ଅପରାଧ କି? ତେଣୁ ନିର୍ଦ୍ଦୋଷରେ ଖଲାସ ହେବାକୁ ଆରମ୍ଭ ହୋଇଗଲାଣି କାରସାଦି। ଅଫିସର ବି ଭୁଆଁ ବୁଲାଇବା ଆରମ୍ଭ କଲେଣି। ଦଇତାମାନେ ତ ଏହା ଏକ ଦୋଷ ବା ଭୁଲ ତ୍ରୁଟି କି ଅପରାଧ ବୋଲି ମାନିବାକୁ ପ୍ରସ୍ତୁତ ନାହାନ୍ତି, ବାଏଁ ବାଏଁ ଉଡ଼ାଇ ଦେଲେଣି। ତେଣୁ ତଦନ୍ତ ଯାହା ହେବ ତାହା ଜଣାପଡ଼ିଗଲାଣି। ମହାପ୍ରଭୁଙ୍କ ଆଡ଼ପ ପହଣ୍ଡି ସମୟରେ ମହାବିଭ୍ରାଟ କଲେ ଦଇତା ସେବକମାନେ। ସେମାନଙ୍କ ଖାମଖିଆଲି ପାଇଁ ବଡ଼ ଠାକୁର ରଥରୁ ପଡ଼ିଗଲେ। ସ୍ପଷ୍ଟ ଭାବେ କୁହାଗଲେ ବଡ଼ ଠାକୁରଙ୍କୁ ପକାଇଦେଲେ। ସାରା ଜଗତ ଦେଖିଲା ଏ ବିଭ୍ରାଟ। ଏହାକୁ ଘୋଡ଼ାଇବାକୁ କସରତ କଲେ ମୋହନ ସରକାରଙ୍କ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ହେଲେ ସାରା ବିଶ୍ୱ ନିନ୍ଦା କଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି କଡ଼ା ସମାଲୋଚନା କରିବା ପରେ ଥମିଲେ ମୁଖ୍ୟମନ୍ତ୍ରୀ ମୋହନ। ତଦନ୍ତ ନିର୍ଦ୍ଦେଶ ଦେଲେ। ଏବେ ତଦନ୍ତ ଆରମ୍ଭ ହୋଇଛି, ହେଲେ ତାହା ଫୁସ୍ ହେବା ନିଶ୍ଚିତ ବୋଲି କୁହାଯାଉଛି। ଦେଖନ୍ତୁ ଘଟଣା ନେଇ ଦଇତାଙ୍କ ଯୁକ୍ତି।
ମାନେ ତଦନ୍ତ ଆପଣ ଜାଣୁଛନ୍ତି, ତଦନ୍ତ ଧୀରେ ଧୀରେ ୟା ଦେହରେ କୌଣସି କାହାର ଭୁଲ ଭଟକା ହେଇନି, କିଏ ଜାଣିଶୁଣି କାର୍ଯ୍ୟ କରିନି। ମହାପ୍ରଭୁ ଖସି ଯାଇଛନ୍ତି ଆଉ ସେବାୟତଙ୍କ ଉପରେ ମହାପ୍ରଭୁ ଭରା ଦେଇ ରହିଛନ୍ତି, ତାଙ୍କ ମୁହଁ ମାଡ଼ିକି ତାଙ୍କ ଉପରେ ରହିଛନ୍ତି। ତେଣୁକରି ଏଇ ଯେଉଁ ଜିନିଷ ହେଇଛି, ପ୍ରାୟ ସମୟ ଚାର ଉପରେ ଖସନ୍ତି ଠାକୁର। ଏ ଯେଉଁ ହେଇଛି ବର୍ତ୍ତମାନ ଗୋଟେ ଦଇତାପତି ଆମର ପହଣ୍ଡି ପାଟରେ ବର୍ତ୍ତମାନ ଦଇତାପତି, ସୁଆର ମହାସୁଆର, ପୂଜା ପଣ୍ଡା, ପୁଷ୍ପାଳକ ଏଇତିଙ୍କର କାର୍ଯ୍ୟ ହେଉଛି ମହାପ୍ରଭୁଙ୍କର ପହଣ୍ଡିରେ କାର୍ଯ୍ୟ କରିବା ପାଇଁ। ତେଣୁକରି ଆପଣ ଯାହା ଦେଖୁଥିବେ ଶହ ଶହ ସଂଖ୍ୟାରେ ଭକ୍ତମାନେ ସେବାୟତ ଭାଇମାନେ ରହୁଛନ୍ତି। ତେଣୁକରି ଆଉ ସେଠି ନିୟନ୍ତ୍ରଣ ବାହାର ହେଉଛି, ଆମେ କାହାକୁ ସେଠି କହିବୁ? ଯଦି ପ୍ରଶାସନ ନିଷ୍ପତ୍ତି କରୁଛନ୍ତି, ତାଙ୍କ କଥା ଶୁଣୁନାହାନ୍ତି, ଆମେ ସେଠି କାହାକୁ କହିବୁ? ଆମେ କୌଣସି କାର୍ଯ୍ୟ କିଛି ହେଉନାହିଁ। ତେଣୁକରି ଆମେ ଏଠି କାହାକୁ ଦୋଷ ଦେବା? ତେଣୁକରି ପ୍ରଶାସନ ଯେଉଁ କାର୍ଯ୍ୟ କରୁଛି, ଆଗାମୀ ଦିନରେ ଯେମିତି ବ୍ୟବସ୍ଥା ଅନୁସାରେ ଯଦି କରିବା କଥା କରନ୍ତୁ।
ଶୁଣିଲେ ତ, ରୋକଠୋକ କହିଲେଣି ଦୋଷ ନାହିଁ ସେବାୟତଙ୍କର, ଏହା ଏକ ଅଘଟଣ, କେହି ଜାଣିକି କରିନାହାନ୍ତି। ଅନ୍ୟପକ୍ଷରେ ପ୍ରଶାସକ ବି କହୁଛନ୍ତି ତଦନ୍ତ ଚାଲିଛି, କିଛି କହିହେବ ନାହିଁ। ଦଇତାଙ୍କ ଚାପରେ ତଦନ୍ତକାରୀ ଅଫିସର ବି ଚୁପ୍।
ଚଳିତ ବର୍ଷ ରଥଯାତ୍ରା ସମୟରେ ଆଡ଼ପ ପହଣ୍ଡି ସମୟରେ ବଳଭଦ୍ର ଠାକୁରଙ୍କର ଚାରମାଳ ଉପରେ ପହଣ୍ଡି ସମୟରେ ଯେଉଁ ଅଘଟଣ ହେଇଥିଲା, ତା ଉପରେ ଆମର ତିନି ଜଣିଆ କମିଟି, ମ୍ୟାନେଜିଂ କମିଟିର ନିର୍ଦ୍ଦେଶ ମୁତାବକ, ତାଙ୍କର ନିଷ୍ପତ୍ତି ମୁତାବକ ତିନି ଜଣିଆ କମିଟି ଗଠନ ହେଇଛି। ମୁଖ୍ୟ ପ୍ରଶାସକ ସେଥିପାଇଁ ନିର୍ଦ୍ଦେଶ ଦେଇଛନ୍ତି। ADM Puri, ପ୍ରଶାସକ ନୀତି ଏବଂ ସିଟି DSP, ତିନି ଜଣିଆ କମିଟି ୟା ଉପରେ ଇନକ୍ୱାରି କରିକି 15 ଦିନ ତାଙ୍କୁ ସମୟ ଦିଆଯାଇଛି ତାପରେ ରିପୋର୍ଟ ଦେବା ପାଇଁ।
ସାର୍, ଏବେ ତଦନ୍ତ କେମିତି ଚାଲିଛି ସାର୍?
ତାପରେ ମୁଁ ବିଶେଷ କହିବିନି। ତିନି ଜଣିଆ କମିଟି ବସିଛି, 15 ଦିନ ଭିତରେ ରିପୋର୍ଟ ଦେବା ପାଇଁ ଅଛି। ଆମର 15 ତାରିଖ ଡେଡ଼ଲାଇନ୍ ଅଛି। ୟା ଭିତରେ ତଦନ୍ତ ପ୍ରକ୍ରିୟା ଚାଲିଛି, 15 ଦିନ, 15 ତାରିଖ ଭିତରେ ରିପୋର୍ଟ ପ୍ରଦାନ କରିବେ।
ସାର୍, ତଦନ୍ତ ପରିସର ଭିତରକୁ କାହାକୁ କାହାକୁ ଅଣାଯିବ ସାର୍?
ୟା ପରେ ଯେହେତୁ ତଦନ୍ତ ନାଇଁ, ୟା ଉପରେ ମୁଁ
କୋଉ
କାହାକୁ ପଚରାଉଚରା କରାଯାଇଛି?
ବିଶେଷ କିଛି ମତାମତ ଦେବି ନାହିଁ। Thank you.
Sir, ନାଇଁ, କୋଉ କୋଉ ସଂରକ୍ଷଣକୁ ନେଇକିରି ତଦନ୍ତ ପ୍ରକ୍ରିୟା କିଭଳି ଭାବେ କରାଯିବ?
Thank you, ସେତିକି। ସରିଲା, ସରିଲା। ସରିଲା,
ଭିଡିଓଗ୍ରାଫି ଅଛି, ଭିଡିଓଗ୍ରାଫି ଅଛି।
ୟା ପରେ ମୁଁ ବିଶେଷ କିଛି କହିବିନି, କହିଲି ତଦନ୍ତ ପ୍ରକ୍ରିୟା ଚାଲିଛି। ଠିକ୍ ଅଛି।
ସିସିଟିଭି ଫୁଟେଜ ହେଉ କି କ୍ୟାମେରା ଫୁଟେଜ, କିଛି ମାରିବେ ନାହିଁ। ସବୁ ଅଘଟଣ କହି କ୍ଲିନଚିଟ୍ ଦେବାକୁ ପ୍ରସ୍ତୁତି ସରିଛି। କେବଳ ବାହାନାରେ ତଦନ୍ତ ଚାଲିଛି। ଏକଥା କହିବା ପଛରେ ବଡ଼ କାରଣ ହେଉଛି ନବକଳେବର ବିଭ୍ରାଟ ପ୍ରସଙ୍ଗ। ଏହି ପ୍ରସଙ୍ଗରେ ଅନେକ ଦଇତା ଅଭିଯୋଗ କରି ସତ୍ୟପାଠ ଦେଇଥିଲେ, ମାତ୍ର ଶେଷ ବେଳକୁ ସବୁ ଫସର ଫାଟିଗଲା। କେହି ଦୋଷୀ ମିଳିଲେ ନାହିଁ ବୋଲି ସରକାର କହିଦେଲେ। ଘଟଣା ହେଲା, ହେଲେ ଦୋଷୀ ନାହାନ୍ତି, ତେଣୁ ସବୁ ମହାପ୍ରଭୁଙ୍କ ମୁଣ୍ଡରେ ଗଡ଼େଇ ଦେଲେ। ଏଥର ବି ସେଇଆ ହେବ ବୋଲି କୁହାଯାଉଛି। ଦେଖାଯାଉ ତଦନ୍ତ ରିପୋର୍ଟରେ କିଭଳି କ୍ଲିନଚିଟ୍ ଦିଆଯାଉଛି। ବ୍ୟୁରୋ ଇନପୁଟ ସହ ପୁରୀରୁ ପ୍ରତାପେଶ୍ୱର ଶତପଥୀଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।